ସମ୍ବାଦ ଗ୍ରୁପ୍‌ର ନିଶା ନିବାରଣ ଅଭିଯାନର ଶୁଭାରମ୍ଭ। ରାକ୍ଷୀ ବାନ୍ଧି ନିଶା ନ ଛୁଇଁବାକୁ ଶପଥ ନେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର ହଜାର ହଜାର ମହିଳା ରାକ୍ଷୀ ବାନ୍ଧି ଭାଇମାନଙ୍କୁ ନିଶାଠାରୁ ଦୂରେଇ ରହିବା ଲାଗି ଶପଥ କରାଇଛନ୍ତି। ସାମୂହିକ ଭାବେ ଓ ବୟସ ନିର୍ବିଶେଷରେ ଭଉଣୀମାନେ ଫୁଲ ଚନ୍ଦନ ଦେଇ ଭାଇମାନଙ୍କୁ ବନ୍ଦାପନା କରିବା ସହ ଚକୋଲେଟ୍, ମିଠା ଖୁଆଇ ହାତରେ ରାକ୍ଷୀ ବାନ୍ଧି ନିଶା ନ ଛୁଇଁବା ପାଇଁ ତାଙ୍କଠୁ ପ୍ରତିଶ୍ରୁତି ନେଇଛନ୍ତି। ହାତରେ ରାକ୍ଷୀ ବାନ୍ଧି ପୁରୁଷମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜୀବନରେ କେବେ ନିଶା ଛୁଇଁବେନି। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ସମ୍ବାଦ ଆମ ଓଡ଼ିଶା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ରାଜ୍ୟର 421ଟି ସ୍ଥାନରେ ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଲକ୍ଷାଧିକ ଲୋକ ସାମିଲ ହୋଇଥିଲେ। ପୂର୍ବାହ୍ନରେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ରାଜ୍ୟର ମହିଳାମାନଙ୍କ ତରଫରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ରାକ୍ଷୀ ବନ୍ଧାଯାଇ ସମ୍ବାଦ ଗ୍ରୁପ୍‌ର ନିଶା ନିବାରଣ ଅଭିଯାନର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ରାକ୍ଷୀ ବାନ୍ଧିବା ପରେ କହିଥିଲେ, ମୁଁ ଜୀବନରେ କେବେ ନିଶା ଛୁଇଁନି କି ଭବିଷ୍ୟତରେ କେବେ ଛୁଇଁବି ନାହିଁ। ଏନେଇ ଏକ ଲିଖିତ ଶପଥନାମାରେ ଉଭୟ ଶ୍ରୀ ମାଝୀ ଓ ଶ୍ରୀମତୀ ପରିଡ଼ା ସ୍ୱାକ୍ଷର କରିଥିଲେ। ସମ୍ବାଦ ଗ୍ରୁପ୍‌ର ପ୍ରୟାସକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହ କହିଥିଲେ ଯେ ଏଭଳି କାର୍ଯ୍ୟକ୍ରମ ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରଖିବାକୁ ନିଶ୍ଚିତ ସଚେତନ କରାଇବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।